ନିଆଳିରେ 130 ବର୍ଷ ପୁରାତନ ଦୋପଟି ମେଲଣ ଆରମ୍ଭ। ହରିହର ଭେଟ ସହିତ ଏକାଠି ହେଲେ 64 ବିମାନ। ପ୍ରସିଦ୍ଧ ଦୋପଟି ମେଲଣର ଶୁଭାରମ୍ଭ। ନିଆଳି ବ୍ଲକ କସର୍ଦ୍ଦା ଅଞ୍ଚଳରେ ଧୁମଧାମରେ ମେଲଣ ଆରମ୍ଭ ହୋଇଛି। ଚଳିତ ବର୍ଷ 64ଟି ଦୋଳ ବିମାନ ମେଲଣ ପଡ଼ିଆରେ ଏକାଠି ହୋଇଛନ୍ତି। ଏହା ଆଗାମୀ 15 ଦିନ ଧରି ଚାଲିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାରେ ପାଚିଲା କଦଳୀ କାନ୍ଦି ଭୋଗ ଲଗାଯାଉଛି। ବ୍ରିଟିଶ ଅମଳ ପରମ୍ପରା। ବ୍ରିଟିଶ ଅମଳରୁ ଏହି ମେଲଣ ଆରମ୍ଭ ହୋଇଥିବା ନେଇ ସ୍ଥାନୀୟ ବାସିନ୍ଦା କହିଛନ୍ତି। ଏହି ମେଲଣ ପଡ଼ିଆକୁ ପ୍ରଥମେ କସୋଧା ଲକ୍ଷ୍ମୀନାରାୟଣଙ୍କ ପ୍ରବେଶ ପରେ ଅନ୍ୟାନ୍ୟ ଦୋଳ ଠାକୁର ପ୍ରବେଶ କରିଥାନ୍ତି। ଶେଷରେ ଗୋପାଳଜୀଉ ପ୍ରବେଶ କରିଥାନ୍ତି। ସେହିପରି ଫେରିବା ବେଳକୁ ପ୍ରଥମେ ଗୋପାଳଜୀଉ ଗମନ କରିଥାନ୍ତି ଓ ପରେ ଅନ୍ୟ ଠାକୁରଙ୍କ ସହିତ ଶେଷରେ ଲକ୍ଷ୍ମୀନାରାୟଣ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମ। 130 ବର୍ଷର ପୁରାତନ ପରମ୍ପରା ନେଇ ଏହି ମେଲଣ ଅନୁଷ୍ଠିତ ହୋଇଥିବା ନେଇ ଜଣେ ଭକ୍ତ କହିଛନ୍ତି। ପ୍ରତିବର୍ଷ ଏଠାରେ ମେଲଣ ଦେଖିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ଏଠାରେ ଶହ ଶହ ପାଚିଲା କଦଳୀ ଭୋଗ କରାଯିବା ନେଇ ପରମ୍ପରା ଦେଖିବାକୁ ମିଳେ। ଗତକାଲି ଶୁକ୍ରବାର ରାତିରେ ବାଜା ଏବଂ ବାଣ ଫୁଟାଇ ଦୋଳ ବିମାନଗୁଡ଼ିକ ସୁସଜ୍ଜିତ ହୋଇ ମେଲଣ ପଡ଼ିଆକୁ ପ୍ରବେଶ କରିଥିଲେ। ଶନିବାର ସକାଳୁ ରୀତିନୀତି ଅନୁସାରେ ଦୋଳ ବିମାନରେ ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ହରିହର ଭେଟ ନୀତି ସମ୍ପନ୍ନ ହୋଇଥିଲା। ଶାନ୍ତି କମିଟି ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଓ ଜିଲ୍ଲା ବାହାରର ହଜାର ହଜାର ବ୍ୟବସାୟୀ ଦୋକାନ ଖୋଲିଛନ୍ତି। ଘରକରଣା ଜିନିଷଠାରୁ ବିଭିନ୍ନ ପ୍ରକାର ସୁଆଦିଆ ଖାଦ୍ୟର ପସରା ମେଲିଛି। ଲୋକମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।